କିନ୍ତୁ ମୁଁ ହେଲି ବଡ଼ୁ ନିଯୋଗର ସମ୍ପାଦକ କମଳାକାନ୍ତ ବଡ଼ୁ। ଏ ବଡ଼ୁ ନିଯୋଗ ସମିତିର ଏଇ ଯେଉଁ ମା ଦୁର୍ଗାଙ୍କର ପୂଜା, ଏଇଟା ଆବାହନ କାଳରୁ ଏଇଟା ହେଇଆସୁଛି। ଏଇଟା ପ୍ରାୟ 77 78 ବର୍ଷର ପୂଜା। ଦୁର୍ଗା ପୂଜା ଯେଉଁ ଦୁର୍ଗା ମୂର୍ତ୍ତିଙ୍କର ପୂଜା, ଇଏ 70 ମସିହା ଠାରୁ ଦୁର୍ଗା ମୂର୍ତ୍ତିଙ୍କର ପୂଜା ଚାଲି ଆସୁଛି। ୟା ପୂର୍ବରୁ ହର ପାର୍ବତୀ, ଜଳନ୍ଧର ବଧ ଏସବୁ ଜିନିଷ ହେଉଥିଲା, କିନ୍ତୁ 70 ମସିହାରୁ ଦୁର୍ଗା ମୂର୍ତ୍ତି ପୂଜା କରାଯାଉଛି। ଆଉ ଏଇଟା ବଡ଼ୁ ନିଯୋଗ ସମିତି ତରଫରୁ ସମସ୍ତ ବଡ଼ୁ ନିଯୋଗର ସମସ୍ତ ସଭ୍ୟମାନଙ୍କ ସହଯୋଗରେ ଏ ପୂଜା ଚାଲି ଆସୁଛି। କିନ୍ତୁ ଏଠାର ମୁଖ୍ୟ ହେଉଛି ନୀତି ନିୟମରେ ଏଠି ପୂଜା, ଯେଉଁଟାକି ଆମର ପ୍ରଥମ ଦିନ ବିଲ୍ୱବରଣ କରାଗଲା। କାଲି ଷଷ୍ଠୀ ଥିଲା, ବିଲ୍ୱବରଣ କରାଗଲା। ତାପରେ ଜଳାଧିବାସ ହେଇକରି ବିନ୍ଦୁସାଗର ଜଳାଧିବାସ ହେଇଥିଲା। ଆଜି ସପ୍ତମୀରେ ମାଆଙ୍କର ଚକ୍ଷୁଦାନ କରାଯାଇକିରି ଆଜି ମାଆଙ୍କର ଉପଚାର ସହିତ, ଷୋଡ଼ଶ ଉପଚାର ସହିତ ପୂଜା କରାଗଲା, ନ୍ୟାସ କରାଗଲା। ତାପରେ ମାଆଙ୍କର ଚଣ୍ଡୀପାଠ ବର୍ତ୍ତମାନ ସରିଲା। ୟାପରେ ପୁଣି ସନ୍ଧ୍ୟା ସମୟରେ ପୁଣି ହୋମ ହବନ କରାଯିବ, ଆଳତି କରାଯିବ। ଏବଂ ଆସନ୍ତାକାଲି ମଧ୍ୟ ମହାଅଷ୍ଟମୀ। ମହାଅଷ୍ଟମୀରେ ସବୁ ଆମର ଯେଉଁଟାକି ଓଡ଼ିଶାରେ ନାରୀମାନେ, ଆମର ସ୍ତ୍ରୀ ଲୋକମାନେ ମହାଅଷ୍ଟମୀ ବ୍ରତ ରଖନ୍ତି। ସେ ମହାଅଷ୍ଟମୀ ବ୍ରତ ସକାଳୁ ଆସିକି ପୂଜା କରିବେ, ଯାହା ଆମର ବିଧି ଅଛି। କାଲି 12:30 ଭିତରେ ମାଆଙ୍କର ସନ୍ଧି ପୂଜା, ବଳି ପ୍ରୋକ୍ଷଣ ଏବଂ ମାଆଙ୍କର ଭୋଗ ଲାଗି କରାଯିବ। ଏହିପରି ନବମୀ ଦିନ ମଧ୍ୟ କୁଆଁରୀ ପୂଜା ମଧ୍ୟ ଏଠି କରାଯାଏ ଏବଂ ଆମର ନବମୀ ଦିନ ମଧ୍ୟ ମାଣ୍ଡୁଅ କାକେରା ଭୋଗ ମଧ୍ୟ କରାଯିବ। ଆମର ଅଷ୍ଟମୀ ଦିନ ଯେମିତି କାନିକା, ଡାଲମା, ମାଛ ମାଆଙ୍କର ଭୋଗ ଲାଗି କରାଯାଏ। ଏବଂ ଦଶହରା ଦିନ ଆମର ହେଉଛି ଅପରାଜିତା ପୂଜା। ଅପରାଜିତା ପୂଜା ଦଶହରା ଦିନ ଆମର କଳା ଅପରାଜିତାରେ ମାଆଙ୍କୁ 108 ମନ୍ତ୍ରରେ ଅପରାଜିତା ପୁରା ପୂଜା କରାଯିବ ଏବଂ ସନ୍ଧ୍ୟା ସମୟରେ ହୋମ, ଆଳତି, ଚଣ୍ଡୀପାଠ ସମସ୍ତ କାର୍ଯ୍ୟ କରାଯାଇକିରି ମାଆଙ୍କୁ ବିସର୍ଜନ କରାଯିବ, ରାତିରେ କରାଯିବ। ଏହି ପ୍ରକାର ନିୟମାବଳୀ କରାଯାଇଛି ବା ଯାହା ପୂଜା ବିଧି ମୁତାବକ ପୂଜା କରାଯାଉଛି।